ନମସ୍କାର, ଜୟଜଗନ୍ନାଥ। ମୁଁ ସ୍ୱାଗତିକା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ ଆମେରିକାରୁ ଖଟି। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ହସୁଥାନ୍ତୁ। ଆଉ ଆଜିର ଟପିକ୍ ବିଷୟରେ ତ ଟିକେ ଆଇଡ଼ିଆ ପାଇଯାଇଥିବେ। ଏଇ ଯେ ବନଲତା ପାହାଡ଼, ଆହାରେ ଦିଶେ କେଡ଼େ ସୁନ୍ଦର। ଏଇ ଯେ ବନଲତା ପାହାଡ଼, ଆହାରେ ଦିଶେ କେଡ଼େ ସୁନ୍ଦର। ଏଠି ଦିନ ସରେ ନା, ଏଠି ରାତି ସରେ ନା, ଏଠି ଦିନ ସରେ ନା। ଏକଦମ ଠିକ୍ ଗେସ୍ କରିଛନ୍ତି। ଚାଲନ୍ତୁ ଆଗ ପେ ଷ୍ଟେସନରେ ଏଣ୍ଟ୍ରି ଆଉ କାର୍ ପାର୍କିଂ ପାଇଁ ପଇସା ଦେଇଦେବା। କ୍ୟାଶ୍, କ୍ରେଡ଼ିଟ୍ କାର୍ଡ଼ ଦୁଇଟା ଯାକ ଚଳିବ। ଆଉ ବୁଲିବା ଗୋଟେ ସୁନ୍ଦର ଜଙ୍ଗଲ ଆମେରିକାରେ। ୱାଟରଫଲ୍ ବି ଅଛି ଏଠି। ଦେଖନ୍ତୁ, ମୁଁ ବ୍ରୋସର ନେଇଯାଇଛି। ଚାଲନ୍ତୁ ବହୁତ ସାରା ଜଙ୍ଗଲ, ୱାଟରଫଲ୍, ଗଛ ପତ୍ର ସବୁ ଦେଖିବା।
You can just cut up there too.
Hi, welcome to beautiful Uvas Canyon. Yeah, and come up here and enjoy the great outdoors and go on our 7-mile trails out here, a few waterfalls.
Thank you. Thank you guys. Have a good day.
All right, is that going
ଏଇ ଯେଉଁ ଜଙ୍ଗଲଟିକୁ ଆମେ ଆସିଛେ ସେଇଟା ହେଉଛି ଉଭାସ୍ କ୍ୟାନିୟନ କାଉଣ୍ଟି ପାର୍କ। ଏଇଟା ସାଣ୍ଟା କ୍ଲାରା କାଉଣ୍ଟି ପାର୍କ ସିଷ୍ଟମର ଗୋଟେ ପାର୍ଟ। ଆଉ ଏଇଟା ଫ୍ୟାସିଲିଟେଟ୍ କରେ ପିକନିକିଂ, ହାଇକିଂ ଆଉ ଓଭରନାଇଟ୍ କ୍ୟାମ୍ପିଂ। କୋଭିଡ଼ର ଦେଖନ୍ତୁ ପୁରା ପ୍ରୋଟୋକଲ୍ ଏଠି ଲେଖା ହେଇଛି, ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ ୟୁଜ୍, ଆଉ ସବୁ ପିକନିକ୍ ହେରିକା ଯାହା ବି କରିବେ ସେଇଟା ଗୋଟେ ସିଙ୍ଗିଲ୍ ହାଉସ୍ ହୋଲ୍ଡ ପାଇଁ ଓନ୍ଲି, ମାନେ ଆପଣଙ୍କ ପରିବାର ଓନ୍ଲି ୟୁଜ୍ କରିପାରିବ ସେଇଟାକୁ। 6 ଫିଟ୍ର ଡିଷ୍ଟାନ୍ସ ରଖିବ ସବୁବେଳେ। ଏଠି ସବୁ ପାର୍କର ଯେତେବେଳେ ଆପଣ ହାଇକ୍ କରିବା ପାଇଁ ଟ୍ରେଲ୍କୁ ଯିବେ ତା ପୂର୍ବରୁ ଟଏଲେଟ୍ ସବୁ ଥାଏ। ଆମେ ଆରମ୍ଭ କରିବା ୱାଟରଫଲ୍ ଟ୍ରେଲ୍ରୁ। କାହିଁ କହିଲେ ଜଙ୍ଗଲରେ ଯଦି ଝରଣାଟେ ଅଛି ତାହେଲେ ସେଇଟା ଦେଖିବାକୁ କେତେ ମଜା ଲାଗିବ। ସ୍କୁଲ କଲେଜରେ ବଣଭୋଜି ଯାଇଥିବେ ନା, ସେଇ କଥାଟା ମନେ ପଡ଼ୁଛି? ଜଙ୍ଗଲ, ଝରଣା, ଗଛପତ୍ର ଭିତରେ ଯାଇକି ରାନ୍ଧି ଖାଇବାର ଯେଉଁ ଖୁସିଟା ସେଇଟା ଆଉ କେଉଁଠି ମିଳିବନି। ଏଠି ଅବଶ୍ୟ ବଣଭୋଜି ହୁଏନି, କିନ୍ତୁ ବାର୍ବିକ୍ୟୁ ଗ୍ରିଲ୍ କରୁ ଆମେ। ସିଏ ବି ଆଉ ଗୋଟେ ପ୍ରକାର ମଜା, ଖୁସି ମଜା ଗୋଟେ କରିବା କଥା ଆଉ କ'ଣ। ଶୀତ ଦିନିଆ ଏଇସବୁ ଜିନିଷ ହିଁ ବଢ଼ିଆ ଲାଗେ। ତାହେଲେ ଚାଲନ୍ତୁ ଆଉ ଡେରି କାହିଁକି, ଆରମ୍ଭ କରିବା ଆମର ଜର୍ଣ୍ଣି। ଫାଷ୍ଟ ଦେଖନ୍ତୁ ଗୋଟେ ବୋର୍ଡ଼ ଅଛି ଏଠି, ରାଟେଲ୍ ସ୍ନେକ୍ ପାଇଁ ୱାର୍ଣ୍ଣିଂ। ଏଇ ଜଙ୍ଗଲରେ ରାଟେଲ୍ ସ୍ନେକ୍ ଯେଉଁଟାକି ବହୁତ ପଏଜନସ୍, ସେଗୁଡ଼ାକ ବହୁତ ଦେଖାଯାଆନ୍ତି, ତେଣୁ ଟିକେ ସତର୍କ ରହିବାକୁ ପଡ଼ିବ। ଇଣ୍ଡିଆରେ କେମିତି ଆମେ ଜଙ୍ଗଲରେ ଫ୍ରିରେ ଯାଇକି ବୁଲେ, ବଣଭୋଜି ହଉ ପାର୍ଟି ହଉ ଏକଦମ ମଜାରେ ଯାଏ, କେଉଁଠି ଏଣ୍ଟ୍ରି ଫିସ୍ ନଥାଏ। କିନ୍ତୁ ଏଠି ସବୁ ଜାଗାରେ ଏଣ୍ଟ୍ରି ଫିସ୍ ଆପଣଙ୍କୁ ଦେବାକୁ ପଡ଼ିବ। ଦେଖିଲେ କେତେ ଛୋଟିଆ ଝରଣାଟେ କୁଳୁକୁଳୁ ହେଇକି ଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। କିନ୍ତୁ ଏଠି ଯେଉଁ ଏଣ୍ଟ୍ରି ଫିସ୍ଟା ଆପଣ ଦିଅନ୍ତି, ଏମାନେ ତାର ରକ୍ଷଣାବେକ୍ଷଣ ପାଇଁ ଆଉ ଜାଗାର ସବୁ ମ୍ୟାନେଜମେଣ୍ଟ ପାଇଁ ୟୁଜ୍ କରନ୍ତି। ଆଉ ବହୁତ ଭଲରେ ୱେବସାଇଟ୍ ବି ମେଣ୍ଟେନ୍ ହୁଏ, ତେଣୁ ଆପଣ ସବୁ ଜିନିଷ ବିଷୟରେ ଏଠି ଭଲରେ ଆପଣ ଇନଫର୍ମେସନ୍ ପାଇପାରିବେ। ଏଠି ଆମେରିକାରେ 3 ପ୍ରକାରର ପାର୍କ ସିଷ୍ଟମ୍ ଥାଏ, କାଉଣ୍ଟି ପାର୍କ, ଷ୍ଟେଟ୍ ପାର୍କ ଆଉ ନ୍ୟାସନାଲ୍ ପାର୍କ। ଆପଣ ନାଁରୁ ହିଁ ଠଉରେଇ ପାରୁଥିବେ। କାଉଣ୍ଟି ପାର୍କ ମାନେ କ'ଣ କହିଲେ, ଏଇଟା ଯେମିତି ଆମେ ଆସିଛେ ଛୋଟ ପାର୍କ, ଆଉ ସିଟି କାଉନସିଲ୍ ଏହାର ମ୍ୟାନେଜମେଣ୍ଟ କରେ। ମୁଁ ପୁରା ଖୁସି ଏକଦମ ଜମ୍ପ କରିଦେଉଛି, ଆଜ ମେ ଉପର ଆସମା ନିଚେ, ସେମିତିଆ ଫିଲିଂ ପୁରା। ଦେଖନ୍ତୁ ମୁଁ ବସି ଯାଇଛି ବି ଗୋଟେ ଜାଗାରେ। ଏଠି ସବୁ ବେଞ୍ଚେସ୍ ବି ଥାଏ ରାସ୍ତାରେ, ମାନେ ଯଦି ଟିକେ ଥକି ଯିବେ ଟିକେ ବସି ପଡ଼ିବେ, ଟିକେ ନ୍ୟାଚୁରାଲ୍ ସିନେରୀ ଦେଖିବେ, ନିଶ୍ୱାସ ଟିକେ ମାରିବେ। ଭାଗଦୌଡ଼ ଭରା ଜିନ୍ଦଗିରୁ ଟିକେ ଆପଣଙ୍କୁ ମୁହୂର୍ତ୍ତ ମିଳିବ ଯେଉଁଠିକି ଆପଣ ରିଲାକ୍ସ ଫିଲ୍ କରିବେ। ଆରେ କଥା କଥାରେ ଭୁଲିଗଲି, ଡିସ୍କସନ୍ କରିଥିଲେ ପାର୍କ ସିଷ୍ଟମ୍ ବିଷୟରେ। ତାହେଲେ ଷ୍ଟେଟ୍ ପାର୍କ ମାନେ କ'ଣ କହିଲେ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେଉଁ ଷ୍ଟେଟ୍ରେ ଏଇଟା ଲୋକେଟେଡ୍ ଥିବ ସେଇ ପାର୍କର ରକ୍ଷଣାବେକ୍ଷଣ ଆଉ ମ୍ୟାନେଜମେଣ୍ଟ କରିବ। ସେମିତି ନ୍ୟାସନାଲ୍ ପାର୍କ ମାନେ କ'ଣ କହିଲେ, ଫେଡେରାଲ ଗଭର୍ଣ୍ଣମେଣ୍ଟ ସେଇ ପାର୍କର ରକ୍ଷଣାବେକ୍ଷଣ, ତାର ଇକୋସିଷ୍ଟମ୍ ହଉ, ଲ୍ୟାଣ୍ଡ ହଉ, ନ୍ୟାଚୁରାଲ ରିସୋର୍ସେସ୍ ହଉ, ତାର ରକ୍ଷଣାବେକ୍ଷଣ କରିବ। ଆରେ ଦେଖନ୍ତୁ ଗୋଟେ କେତେ ୟୁନିକ୍ ଟ୍ରି ଏଇଟା, ଆଉ ଆମେ ଏଇଟାକୁ ଦେଖିକି ବହୁତ ଖୁସି ହେଇଥିଲୁ। ୟାର 12ଟା ଟ୍ରଙ୍କ ଗୋଟିଏ ଜାଗାରୁ ଷ୍ଟାର୍ଟ ହେଇକି ହେଇଛି। ଗୋଟେ ବଢ଼ିଆ ଟ୍ରିଟେ ନୁହେଁ, ବହୁତ ୟୁନିକ୍। ଏଇ ଟ୍ରେଲ୍ଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏମିତି ଏଠି ଗୋଟେ ଟ୍ରେଲ୍ ନୁହେଁ, ବହୁତ ସାରା ଟ୍ରେଲ୍ସ ଥାଏ। ଆଉ ସେଇଟା ଟ୍ରେଲ୍ର ପୁରା ମେଜରମେଣ୍ଟ, ମାନେ ଯେମିତି ପୁରା ଠ ବୁଲିବାର, ମାନେ ଯିବା ଆସିବା ଦୁଇଟା ଯାକର ଡିଷ୍ଟାନ୍ସ ଏଠି ଲେଖା ଯାଇଥିବ ବ୍ରୋସରରେ ହଉ କି ୱେବସାଇଟ୍ରେ ବି ଆପଣ ପାଇଯିବେ।
ତ ଆପଣ ଡିସାଇଡ଼୍ କରିବେ ଯେ ଆପଣ ପିଲାମାନଙ୍କ ସାଙ୍ଗେ ଯଦି ଆସିଛନ୍ତି ତାହେଲେ ଆପଣ କେତେ ମାନେ ଯାଇପାରିବେ କି ନାହିଁ। ମଡରେଟ୍ରୁ ଇଜି ସବୁ ପ୍ରକାର ହାଇକିଂ ଟ୍ରେଲ୍ସ ଅଛି ଏଠି। ଦେଖନ୍ତୁ, ଲୋକଗୁଡ଼ା କେତେ ଛୋଟ ଛୋଟ ଦେଖାହେଉଛନ୍ତି। ଆମେ ଯେଉଁଠି ଠିଆ ହେଇଛୁ ସେଠୁ ଦେଖାହେଉଛି। ଦେଖନ୍ତୁ, ସେ ଯେଉଁ ବ୍ରିଜଟା ଅଛି ସେଇଟା ପୁରା ଫେରିବାର ବାଟଟା, ମାନେ ଏବେ ଉପର ପଟେ ଚଢ଼ିଲେ ଆମେ ଫେରିବା ଆମେ ଏମିତି ଡାଉନ୍ ହିଲ୍। କେତେ ସୁନ୍ଦର ଦେଖାହେଉଛି ଦେଖନ୍ତୁ, ବହୁତ ବଢ଼ିଆ ଲାଗୁନି? ମୁଁ ଯେତେବେଳେ ଏଠିକି ଯାଇଥିଲି ନା, ସେଇ ସମୟର ମାନେ ପୁରା ମନଟା ମୋର ପୁରା ଖୁସି ହେଇଯାଉଛି ଏବେ ବି ଭାବିକି। କୁହନ୍ତି ନା, ଅପେକ୍ଷାର ଫଳଟା ମିଠା, सब्र का फल मीठा होता है। ଦେଖନ୍ତୁ, ଚାଲି ଚାଲିକି ଏତେ ବାଟ ଆସିଲେ, ଥକି ଯାଇଛେ, ଏକଦମ କ୍ଳାନ୍ତ ହେଇଯାଇଛେ, କିନ୍ତୁ ଯେତେବେଳେ ଝରଣାଟିକୁ ଦେଖିବା, ତାର କୁଳୁକୁଳୁ ଶବ୍ଦଟା ଶୁଣିବା, ଏକଦମ ସବୁ କ୍ଳାନ୍ତି ଦୂର ହେଇଯିବ। କେତେ ସୁନ୍ଦର ଗ୍ରିନେରୀ ଦେଖନ୍ତୁ, କେତେ ସୁନ୍ଦର ପାଣି, କେତେ ସୁନ୍ଦର ଜଙ୍ଗଲ, ବହୁତ ସୁନ୍ଦର ଜାଗା। ପିଲାଦିନଟା ମୋର କୋରାପୁଟରେ କଟିଛି, ଓଡ଼ିଶାର ହିଲ୍ ଷ୍ଟେସନ। ତେଣୁ ଏଇ ଯେଉଁ ଜଙ୍ଗଲ, ଝରଣା ଆଉ ପାହାଡ଼ ସହିତ ମୋର ବହୁତ ନିବିଡ଼ ସମ୍ପର୍କ। ଶୁଭୁଛି ଏ କୁଳୁକୁଳୁ ଶବ୍ଦ? ଏ ଝରଣାର କୁଳୁକୁଳୁ ଶବ୍ଦ ଶୁଣିଲେ ଆମକୁ ଲାଗେନି ଏକଦମ ସଙ୍ଗୀତଠୁ ବହୁତ ମଧୁର। ମୋତେ ଯଦି କିଏ ପଚାରେ କେଉଁଠି ବୁଲିବାକୁ ମୋତେ ଭଲ ଲାଗେ, ମାନେ ଏମିତି ସିଟି ଟୁର୍ ଆଉ ମଲ୍ ଏମିତି ଯିବାକୁ ଭଲ ଲାଗେ ନା ଏମିତି ସମୁଦ୍ର କୂଳ ଆଉ ଜଙ୍ଗଲ, ଝରଣା, ଗଛପତ୍ର, ନ୍ୟାଚୁରାଲ ଟ୍ରେଲରେ ବୁଲିବା ପାଇଁ ଭଲ ଲାଗେ, ତାହେଲେ ମୁଁ ନିଶ୍ଚିତ ଭାବରେ ପ୍ରିଫର୍ କରିବି କିଛି ନ ଭାବିକି ଏମିତି ଜଙ୍ଗଲ, ଝରଣା ଏଇ ଜାଗାକୁ ଆସିଲେ ମୋତେ ବହୁତ ବଢ଼ିଆ ଲାଗେ। ଆପଣଙ୍କୁ କ'ଣ ଭଲ ଲାଗେ କେଉଁଠି ବୁଲିବା ପାଇଁ, ମୋତେ କମେଣ୍ଟ ସେକ୍ସନରେ ଯେମିତି ହେଲେ ବି କହିବେ। ଆପଣଙ୍କୁ ସିଟି ଟୁର୍, ମଲ୍ରେ ବୁଲିବାକୁ ଭଲ ଲାଗେ ନା ଏମିତି ନ୍ୟାଚୁରାଲ ସିନିକ୍ ଯେଉଁ ପ୍ଲେସେସ୍ ସେଠିକି ଯିବାକୁ ଆପଣଙ୍କୁ ଭଲ ଲାଗେ? ଆଉ ନିଜର ସବୁଠୁ ଫେଭରେଟ୍ ପ୍ଲେସ୍ ବି ମୋତେ କହିବେ କମେଣ୍ଟ ସେକ୍ସନରେ।
ହୁଁ।
ଆଗରୁ ମନେ ଅଛି କେମିତି ଗୋଟେ ଘଣ୍ଟା ସ୍କ୍ରିନ୍ ଟାଇମ୍ର ପଲିସି ଘରେ ରଖିଥିଲେ ଆମେ? ଏବେ ତ ପୁରା ଭର୍ଚୁଆଲ୍ କ୍ଲାସେସ୍ ହିଁ ହେଉଛି, ସବୁ ଅନଲାଇନ୍, ମୋବାଇଲ, ଆଇପ୍ୟାଡ଼୍ ଆଉ ସେଇଥିରେ ହିଁ ତାଙ୍କର ଟାଇମ୍ଟା ଯାଉଛି। ତେଣୁ ପିଲାମାନଙ୍କୁ ନିଶ୍ଚିତ ଭାବରେ ଏମିତିଆ ଜାଗାକୁ ନେଇଯିବେ, ସେମାନେ ବି ବହୁତ ଖୁସି ହେବେ। ଆମ ଦେଶରେ ବି ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି। ଆମେ ପ୍ଲାନ୍ କରେ ପିକନିକ୍ ପାଇଁ, ପାର୍ଟି ପାଇଁ, ସେଠିକି ଯାଏ, ପାର୍ଟି ପିକନିକ୍ କରେ, କିନ୍ତୁ ସଫାସୁତୁରା ନ କରି କାଗଜ ପଲିଥିନ୍ ପକେଇକି ସେମିତି ପଳେଇ ଆସେ। ମୋତେ ଭାରି ଦୁଃଖ ଲାଗେ ଏଇ ଜିନିଷ। ତେଣୁ ଆମେ ନିଜଠୁ ହିଁ ଷ୍ଟାର୍ଟ କରିବା ସ୍ୱଚ୍ଛତା ଆଉ ସେଥିପାଇଁ ଧ୍ୟାନ ରଖିବା, ତାହେଲେ ଆମ ଦେଶର ଯେଉଁ ପ୍ରାକୃତିକ ଶୋଭା, ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ, ସେଇଟା ବି ପ୍ରିଜର୍ଭ ହେଇପାରିବ ଆଉ ଆମ ନେକ୍ସଟ ଜେନେରେସନ୍ ଯେଉଁମାନେ, ଆମ ପିଲାମାନେ ତାକୁ ଏନ୍ଜୟ କରିପାରିବେ। ସେଥିପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରନ୍ତୁ। ଆପଣ ଦେଖିଲେ ନା, ଏଠି ଗୋଟେ ବି କାଗଜ କି ର୍ୟାପର କେଉଁଠି ଦେଖିବାକୁ ଆପଣଙ୍କୁ ମିଳିବନି। କାହିଁ କହିଲେ ଏଠି ରୁଲ୍ ରେଗୁଲେସନ୍ ବହୁତ କଡ଼ା, ଲୋକମାନେ ବହୁତ ଭଲରେ ରୁଲ୍ ରେଗୁଲେସନ୍ ମାନନ୍ତି ଆଉ ନିଜ ସାଙ୍ଗେ ଯାହା ପାଣି ବୋତଲ, ଖାଇବା ଜିନିଷ ଆଣିକି ଆସିଥାନ୍ତି, ସବୁ ଲିଟର ସଫା କରିକି ନିଜ ବ୍ୟାଗ୍ରେ ହିଁ ନେଇକି ଯାଆନ୍ତି ବା ଡଷ୍ଟବିନ୍ରେ ଟ୍ରାଶ୍ କରନ୍ତି। ଆମେ ପ୍ରାୟ ବାର୍ବିକ୍ୟୁ ଗ୍ରିଲ୍ ନେଇକି ଆସୁ ଏମିତି ଜାଗାକୁ ଆସିଲେ। ବଣଭୋଜି ନହେଲା ନାହିଁ, ଟିକେ ବାର୍ବିକ୍ୟୁ ହେଇଯାଏ, ବଢ଼ିଆ ଲାଗେ। କିନ୍ତୁ ଏଥରକ ଏଇଟା ବ୍ୟାନ୍ ହେଇଯାଇଛି। କାଲିଫୋର୍ଣ୍ଣିଆର ୱାଇଲ୍ଡ ଫାୟାର ବିଷୟରେ ତ ଦେଖିଥିବେ ନ୍ୟୁଜ୍ରେ, ଆକାଶଟା ଏକଦମ ନାଲି ପଡ଼ିଯାଇଥିଲା, ଗୋଟେ ଏଲିୟନ୍ ୱାର୍ଲଡ ଭଳିଆ ପୁରା ହେଇଯାଇଥିଲା। ତେଣୁ ବାର୍ବିକ୍ୟୁ ଯେହେତୁ ନାହିଁ, ସ୍ୟାଣ୍ଡୱିଚରେ କାମ ଚଳାଇବାକୁ ପଡ଼ିବ। ଟିକେ ସ୍ପାଇସି ଗ୍ରୀନ୍ ଚଟନି ଆଉ ସିଝା ଅଣ୍ଡା, ଟମାଟୋ, ପିଆଜ, ଏଇଥିରେ ହିଁ କାମ ଚଳେଇବା। ବହୁତ କ୍ଳାନ୍ତ ହେଇଯାଇଛେ, ଏଇଟା ବି ଭଲ ଲାଗିବ, ନିଶ୍ଚୟ ଟ୍ରାଏ କରନ୍ତୁ ଏଇଟା ଘରେ। ଆଉ ଗୋଟେ କଥା, ଯଦି ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରନ୍ତୁ ଭିଡ଼ିଓଟି ଯଦି ଭଲ ଲାଗିଲା। ପୁଣି ଥରେ ଆପଣମାନଙ୍କ ସାଙ୍ଗେ ଦେଖା ହେବି, ଗୋଟେ ନୂଆ ଇଣ୍ଟରେଷ୍ଟିଂ ଟପିକ୍ ନେଇକି ଆସିବି। ସେ ଯାଏଁ ରହୁଛି, ନମସ୍କାର। ଭଲରେ ଥାଆନ୍ତୁ, ଭଲ ପାଉଥାନ୍ତୁ।